ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଗଣିତ କଳିକା ଆନ୍ଦୋଳନର ଯେଉଁ କିଟ୍ ଥିଲା, ସେ ଯେଉଁ କିଟ୍ରେ ଯେଉଁ 19 ପ୍ରକାରର TLM ଥିଲା, ସେ TLM କ'ଣ, ତାର ନାଁ କ'ଣ, ତା ବିଷୟରେ ଆଜି ଡିଟେଲ୍ସ ଶୁଣିବା ଆମେ, ଯେ କିପରି ଭାବରେ ଆମେ ସେଇ କିଟ୍ରୁ ଥିବା TLM ଗୁଡ଼ିକୁ ବ୍ୟବହାର କରିକିରି ଆମର ଯେଉଁ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମ ଯେଉଁ ପ୍ରାଥମିକ ସ୍ତରର, ତାକୁ କିପରି ଭାବରେ ବ୍ୟବହାର କରିବା, ପିଲାମାନେ କିପରି ତାକୁ ଆନନ୍ଦର ସହିତ ଗ୍ରହଣ କରିବେ, ସେ ବିଷୟରେ ଆଜି ଶିଖିବା ଯେ ଗଣିତ କିଟ୍ରେ ଥିବା TLM କ'ଣ। ଯେଉଁ 19 ପ୍ରକାର TLM କଥା ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ପ୍ରଥମେ ଆମେ ଦେଖିବା 1 ନମ୍ବରରେ ଅଛି ସ୍କୋୟାର କାଉଣ୍ଟର। 50ଟା ସ୍କୋୟାର କାଉଣ୍ଟର ଅଛି, ଯେଉଁଟା ପ୍ଲାଷ୍ଟିକ୍ରେ ତିଆରି ହେଇଛି, ପ୍ଲାଷ୍ଟିକ୍ ନୁହଁ ତ ଫୋମ୍ ଟାଇପ୍ର ଜିନିଷରେ ତିଆରି ହେଇଛି, ଯେଉଁଟାକ ଦେଖିବାକୁ ବହୁତ ଆକର୍ଷଣୀୟ ଏବଂ ସେଟାକୁ ଚିପକେଇ ହେଉଛି ବ୍ଲାକବୋର୍ଡ଼ ଭିତରେ ଆପଣ ଥୋଇପାରିବେ, ବ୍ଲାକବୋର୍ଡ଼ରେ ଚିପକେଇଲେ ମଧ୍ୟ ରହିପାରିବ ସିଏ। ସ୍କୋୟାର କାଉଣ୍ଟର ପିଲାମାନଙ୍କୁ ଗଣନ କେଉଁ କେଉଁ ସମୟରେ ସେଇ TLMକୁ ବ୍ୟବହାର କରିବା, ଆମେ ପରବର୍ତ୍ତୀ ଭିଡ଼ିଓରେ ତ ଆମେ ସବୁ ଆଲୋଚନା କରିବା। ଆମେ step by step, step by ଷ୍ଟେପ୍ରେ ଯାଉଛେ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏ ସ୍କୋୟାର କାଉଣ୍ଟର କ'ଣ ଏବଂ ତା'ର ରୂପରେଖ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରୁଛେ। ତ ଦେଖନ୍ତୁ, ସ୍କୋୟାର କାଉଣ୍ଟର ଯେଉଁଟାକ 50ଟା ଅଛି, ତା ଭିତରେ ସେ ଗୋଟେ ଏଇ ଟାଇପ୍ର ଆପଣ ଦେଖୁଥିବେ ଫୋମ୍ର ରବର ଟାଇପ୍ର, ଯେଉଁଗୁଡ଼ାକ ଅଠାରେ ଲଗେଇଲା ଭଳିଆ ଲଗେଇ ହେଉଛି ବୋର୍ଡ଼ରେ, ଆପଣ ସେଇଟାକୁ ପିଲାଙ୍କୁ ବିଭିନ୍ନ ପ୍ରକାର ଇଏରେ ବ୍ୟବହାର କରିପାରିବେ। ତାପରେ ସଂଖ୍ୟାରେଖା ମାଳି, ଯେଉଁଟାକ 100ଟା ମାଳି ବିଶିଷ୍ଟ ଥିବ। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ମାଳି ଆପଣ ଦେଖୁଛନ୍ତି, ଏଇ ମାଳି ଗୁଡ଼ିକ ଗୁନ୍ଥା ହେଇଛି ଏବଂ 100ଟା ମାଳି ଅଛି, ଆଉ ଭିନ୍ନ ଭିନ୍ନ କଲର୍ର ମାଳି ସେପାରେଟ୍ କରାହେଇଛି ଉଭୟକୁ। ତ ଏଇ ଯେଉଁ 100ଟା ମାଳି, ନମ୍ବର ଲାଇନ୍ 100 ବିଟ୍ସ, ପୋଷାକ କ୍ଲିପ୍ 12, କ୍ଲଥ୍ କ୍ଲିପ୍ସ, ଆପଣଙ୍କର ପୋଷାକ କ୍ଲିପ୍ ବା ପୋଷାକ କ୍ଲିପ୍ ଅଛି ତା ଦେହରେ। ଏବଂ ଏଇ ଯେଉଁ ଦେଖନ୍ତୁ ପୋଷାକ କ୍ଲିପ୍, ଯେଉଁଟା ଆମେ ଶୁଖେଇଥାଉ ଆମର କପଡ଼ା ସବୁ, ସେଗୁଡ଼ାକ କହୁଛନ୍ତି ପୋଷାକ କ୍ଲିପ୍ ବୋଲି କହୁଛନ୍ତି, କ୍ଲଥ୍ କ୍ଲିପ୍, ସେସବୁ ଜିନିଷ। ତାପରେ 3 ନମ୍ବରରେ ଆସିଲା ଆବାକସ୍ ବୋର୍ଡ଼। ଏ ଆବାକସ୍ ଗଣିତ ଶିକ୍ଷଣ ପାଇଁ ବହୁତ ଗୋଟେ ଆବାକସ୍ର ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଇଏ ବହୁତ ଉପଯୋଗୀ। ଆକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାରର ଗଣିତ ଅତି ସହଜରେ କରିହେବ, ପିଲାମାନଙ୍କୁ ବହୁତ ଆନନ୍ଦ ଲାଗିବ। ଏ ଶିକ୍ଷଣ ସାମଗ୍ରୀ ବହୁତ ଉଚ୍ଚକୋଟୀର କରାଯାଇଛି, କଲରଫୁଲ୍ କରାଯାଇଛି। Abacus board, add-on rod, snap rod, rings, etcetera etcetera. ଆ ଦେହରେ ସବୁ କ'ଣ କ'ଣ ରହିଛି? ଏ ଆବାକସ୍ ବୋର୍ଡ଼ କହିଲେ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆବାକସ୍ ବୋର୍ଡ଼। ଏଇ ଯେଉଁ କାଠରେ ଯେଉଁଟା ତିଆରି ହେଇଛି, ସେଇଟା ଆବାକସ୍ ବୋର୍ଡ଼ରେ। ତାପରେ ଆଡ଼ନ୍ ରଡ଼୍ ଅଛି, ଆପଣ ଦେଖୁଛନ୍ତି ରଡ଼୍ ଗୁଡ଼ାକ ତା ଦେହରେ ସବୁ ଉପରେ ଥୁଆ ହେଇଥିବ, ଯେଉଁଟା ମାଳି ଗୁଡ଼ାକ ସବୁ ଲାଗିଛି। ଆପଣ ଦେଖୁଛନ୍ତି ଧଳା, ଲାଲ, ସବୁଜ, ଏସବୁ କଲର୍ରେ ବି ସେ ଆମେ ଆଲୋଚନା କରିବା କେଉଁ କଲର୍ କ'ଣ ସବୁ, ସେସବୁ ଜିନିଷ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଏସବୁ ଗୁଡ଼ାକ ଆଡ଼ନ୍ ରଡ଼୍ ଅଛି, ସେ ତା ଉପରେ ରିଙ୍ଗ ଅଛି, ସେ ରିଙ୍ଗ ଗୁଡ଼ାକ ତାପରେ ଆମେ ସେଟିଂ କରୁଛେ, 10ଟା ଲେଖାଏଁ ସେଟିଂ କରୁଛେ, 90ଟା ରିଙ୍ଗ ଅଛି। ତାପରେ ଦେଖନ୍ତୁ 4 ନମ୍ବରରେ 10 ଆଧାର ବ୍ଲକ୍, ବେସ୍ 10 ବ୍ଲକ୍ସ, ହଳଦିଆ ଘନ। ଆପଣ ଦେଖନ୍ତୁ ଏଠି ହଳଦିଆ ଘନ, ଏହିପରି ଛୋଟିଆ ଛୋଟିଆ ଘନ ଚାରିକଣିଆ ହେଇକି ଅଛି ଘନ ବସ୍ତୁ, ହଳଦିଆ ଘନ, ହଳଦିଆ କଲର୍ ହେଇଥିବାରୁ ହଳଦିଆ ଘନ ଆମେ କହୁଛେ। 10 ଆଧାର ବ୍ଲକ୍, 100 ହଳଦିଆ ଘନ, 20 ନୀଳ ରଡ଼୍। ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲୁ ରଡ଼୍, ଆକୁ ବ୍ଲୁ ରଡ଼୍ କହୁଛେ, ଏଇଠି ଅଛି, ଆକୁ କହୁଛେ ବ୍ଲୁ ରଡ଼୍। ଏଇଟା ଦେଖନ୍ତୁ ବ୍ଲୁ ରଡ଼୍। ତାପରେ ଆପଣଙ୍କର ଲାଲ ଘନ, ଏଇଟା ଗୋଟେ ଘନ ବସ୍ତୁ, କଲର୍ ଲାଲ ଅଛି, ଏଇଟା ଲକ୍ଷ୍ୟ କରନ୍ତୁ ଲାଲ ଘନ। ଏବଂ 20 yellow, 20 blue rod, 20 blue rod କହିଲେ 20 green 1 rod, green rod ବୋଲି ଗୋଟେ ଜିନିଷ ଅଛି। ତ ତେବେ ଆସନ୍ତୁ ଯିବା 5 ନମ୍ବରକୁ। ଏଇଟା ଗୋଟେ ସ୍ଥାନୀୟ ମାନ ମ୍ୟାଟ୍ ଅଛି, ଗୋଟେ ମ୍ୟାଟ୍ ଟାଇପ୍ର ଗୋଟେ ବଡ଼ କାଗଜ ଭଳିଆ ଅଛି ଏବଂ ଆର ପ୍ଲେସ୍ ଭ୍ୟାଲୁ ଦେଇଛି 1, 10, 100, 1000। ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଆର ପ୍ଲେସ୍ ଭ୍ୟାଲୁ, ଗୋଟେ ମ୍ୟାଟ୍ ଗୋଟେ କାଗଜରେ, ମୋଟା କାଗଜରେ ଆପଣ ଡ୍ରଇଂ ସିଟ୍ ଟାଇପ୍ର ତା ଦେହରେ ଚିତ୍ରିତ କରାଯାଇଛି ଏବଂ ପିଲାମାନଙ୍କୁ ଦେଖାଯାଇଛି ଯେ ସେମାନେ କିପରି ଭାବରେ ଏଇସବୁ ଜିନିଷକୁ ବ୍ୟବହାର କରିବେ। ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଏଠି। ଦେଖନ୍ତୁ ୟେଲୋ ଘନବସ୍ତୁ ଯେଉଁଟା କହୁଥିଲେ, ଏଇଟା ଗ୍ରୀନ୍ ରଡ଼୍, ଏଇଟା ଆପଣଙ୍କର ଘନବସ୍ତୁ, ଲାଲ ଘନ ଯେଉଁଟା କହୁଛେ, ଲାଲ ଘନ, ସବୁଜ ପ୍ଲେଟ୍ ବୋଲି ଯେଉଁଟା କହୁଛେ, ଏଇଟା ହେଉଛି ସବୁଜ ପ୍ଲେଟ୍, ଏଇଟା green rod, blue rod, sorry blue rod। ତାପରେ ୟେଲୋ ଆପଣଙ୍କର ହଳଦିଆ ଘନ, ଛୋଟ ଛୋଟ ଗୁଡ଼ାକ ଯେଉଁ ହଳଦିଆ ଘନ ଅଛି। ତ ଏଇଟା ଆମେ ଜାଣିଲେ ସ୍ଥାନୀୟ ମାନ ମ୍ୟାଟ୍ ଆକୁ କୁହାଗଲା। କ'ଣ କହିଲେ? ସ୍ଥାନୀୟ ମାନ ମ୍ୟାଟ୍। ଏଇ ଟୋଟାଲ ଏଇଟା ହେଉଛି ସ୍ଥାନୀୟ ମାନ ମ୍ୟାଟ୍। ତାପରେ ଆସନ୍ତୁ ଦେଖିବା ସ୍ଥାନୀୟ ମାନ ପଟି। ତ ସ୍ଥାନୀୟ ମାନ ପଟି ଏଠି ରଖାହେଇଛି ଚିତ୍ରରେ, ଦେଖନ୍ତୁ ସ୍ଥାନୀୟ ମାନ ପଟି କେମିତି ପଟି ମାଧ୍ୟମରେ ଆମେ ତାକୁ ବ୍ୟବହାର କରିବା। ବର୍ତ୍ତମାନ ଆମେ ଜାଣୁଛେ ଯେ କ'ଣ କ'ଣ ସବୁ ଅଛି। 7 ନମ୍ବରରେ ଦେଖନ୍ତୁ, ଆପଣଙ୍କ ପାଖରେ ଅଛି ଭଗ୍ନାଂଶ ଖଣ୍ଡ। ଯେକୌଣସି ଭଗ୍ନାଂଶ ଯେତେବେଳେ ଆମେ ପଢ଼େଇବା, ତା ଦେହରେ ଆପଣଙ୍କର ସେପ୍ସ 42 ଆକୃତି, 42 ସେପ୍ ଅଛି, 10ଟା ପଟି ଅଛି। ଦେଖନ୍ତୁ, ଆ ଦେହରେ ସିଏ ମଧ୍ୟ ସେଇ ରବର, ମାନେ ରବର ଟାଇପ୍ର ଅଛି ଏବଂ ତା ଦେହରେ ଆପଣ ଭଗ୍ନାଂଶ ପଢ଼େଇଲା ବେଳେ ଆପଣ ଗୋଲକ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏଇ ଟାଇପ୍ର ଜିନିଷକୁ କେମିତି ଭାଗ କରିବା, ଭଗ୍ନାଂଶରେ କେମିତି ତାକୁ ଭାଗ କରିବା, ସେସବୁ ଜିନିଷ ମଧ୍ୟ ଏଠି ରହିଛି। ଭଗ୍ନାଂଶ ପଟି ରଖାହେଇଛି। ଏ ଭଗ୍ନାଂଶ କେମିତି ଅଧା କେଉଁଠି ହେଲେ କ'ଣ ହେଲେ ଦେଖିଦିଅନ୍ତୁ ଟିକେ। ଏଇଟା ହେଉଛି ଭଗ୍ନାଂଶ ପଟି, ତାକୁ ସଜାଇକି ରଖାହେଇଛି। ତାପରେ ଆପଣଙ୍କର ଦଶମିକ ସେଟ୍ ପାଇଁ ଦଶମିକ ସେଟ୍ 100ଟି, 10ଟି ପୂର୍ଣ୍ଣବର୍ଗ ଅଛି, 100 ଅଫ୍ 1/100 ଅଛି। ଗୋଟାକୁ ଭାଙ୍ଗିଲେ 100 ଭାଗ ହେଉଛି, ଛୋଟିଆ ଛୋଟିଆ ବିଟ୍ରେ ତିଆରି ହେଉଛି। ଦଶମିକ ସ୍ଥାନୀୟ ମାନ ପଟି ମଧ୍ୟ ରହିଛି, ଦେଖନ୍ତୁ। ଏହିପରି ଭାବରେ ଆପଣ ଲକ୍ଷ୍ୟ କଲେ ପୁଣି ଆମେ ଆସନ୍ତୁ ଯିବା 11 ନମ୍ବରରେ କ'ଣ ଅଛି। 11 ନମ୍ବର ଅଛି ଡାଇସ୍, ଲୁଡ଼ୁ ଗୋଟି ଯେଉଁଟା କହୁଛେ, ଲୁଡ଼ୁ ଗୋଟି ଗୁଡ଼ାକ ଦିଆଯାଇଛି। ତା ଦେହରେ ହଳଦିଆ, ନୀଳ, ସବୁଜ, ଲାଲ, ଧଳା, ପ୍ରତ୍ୟେକଟି ଦୁଇଟି ଲେଖାଏଁ ଦିଆହେଇଛି। ଏହାର ବ୍ୟବହାର ଆମେ କରିବା। ମାପ ଫିତା ଆପଣ ଜାଣିଥିବେ, ଟେଲରିଂ ମେସିନ୍ ଯେତେବେଳେ ଆପଣ ସିଲେଇ କରିବାକୁ ଯାଉଛନ୍ତି, ମାପ ଯେଉଁ କରୁଛି ଟେଲର, ସେଇ ଫିତାଟି ମଧ୍ୟ ତା ଦେହରେ ଗୋଟେ ରଖାହେଇଛି। ସିଏ ମଧ୍ୟ ଗୋଟେ TLM, ତାର ବ୍ୟବହାର ଆମେ ଜାଣିବା। ଜିଓ ବୋର୍ଡ଼ ବୋଲି ରଖାହେଇଛି ଏଠି। ଜିଓ ବୋର୍ଡ଼ ଗୋଟେ କାଠରେ ତିଆରି ହେଇଛି ଏବଂ ତା ଦେହରେ ମଧ୍ୟ କେମିତି ଆମେ ବିଭିନ୍ନ ପ୍ରକାର ଆକୃତି ତିଆରି କରିବା ରବର ମାଧ୍ୟମରେ, ସେଇଟା ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ଯେକୌଣସି ବର୍ଗର ଯେକୌଣସି ବସ୍ତୁର ଆମେ ଯେଉଁ ଚିତ୍ରିତ କରିବା, ଉପସ୍ଥାପନା କରିବା, ସେତେବେଳେ ତାକୁ ମଧ୍ୟ ବ୍ୟବହାର କରିବା ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ। ପ୍ରୋଟ୍ରାକ୍ଟର ଅଛି କୋଣ ମାପିବା ପାଇଁ। ଘଣ୍ଟା ରହିଛି 15 ନମ୍ବରରେ, ସେଇଟାର ମଧ୍ୟ ବ୍ୟବହାର ଆମେ ପିଲା ଘଣ୍ଟା ଗଣିତ ଶିଖିବ। ତରାଜୁ ରହିଛି, କେମିତି ଆମେ ଓଜନ କରିବା, ଓଜନ ମାପ ଯେଉଁ ପାଠ ପଢ଼ା ହେବ ସେ ସମୟରେ ତା'ର ବ୍ୟବହାର କରିବା। ଘନ ବସ୍ତୁ ରହିଛି ବିଭିନ୍ନ ପ୍ରକାରର, ଯେମିତିକି ଆପଣଙ୍କର ସିଲିଣ୍ଡର ହେଉ, ସ୍କୋୟାର ହେଉ, ଆୟତକ୍ଷେତ୍ର ହେଉ, ବର୍ଗକ୍ଷେତ୍ର ହେଉ, ସେସବୁ ଜିନିଷକୁ ମଧ୍ୟ ଆମେ 17 ନମ୍ବରରେ ଦେଖିବା। ଖେଳନା ଟଙ୍କା ରଖାଯାଇଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, 750ଟି ନୋଟ୍ ରଖାଯାଇଛି ଏବଂ 40ଟି କଏନ୍ ରଖାଯାଇଛି ତାରି ଭିତରେ। ତାକୁ ମଧ୍ୟ ପିଲା ବଡ଼ ଖୁସିରେ ଗଣିଲା ବେଳେ କେତେ ଟଙ୍କା ପଇସା ହିସାବ କଲା ବେଳକୁ ମଧ୍ୟ ସେ ତାକୁ ଦେଖିବ। ଏଇଟା ଫିଜିକାଲି ଆପଣ ଆପଣଙ୍କ ସ୍କୁଲରେ ମଧ୍ୟ ଅଛି, ଆପଣ ତାକୁ ଦେଖନ୍ତୁ, ବ୍ୟବହାର କରନ୍ତୁ। ଏବଂ ଚିତ୍ର ମାଧ୍ୟମରେ ମୁଁ କେବଳ ଆପଣଙ୍କୁ ଦେଖାଇ ଦେଉଛି ଏଇ ଜିନିଷ ଏବଂ ତା'ର କାମ କ'ଣ। ଆଗାମୀ ଭିଡ଼ିଓ ମାନଙ୍କରେ ସେସବୁ ଜିନିଷ ଆମେ ଜାଣିବା। ଶେଷରେ 19 ନମ୍ବରରେ ଆସୁଛି ଟାନଗ୍ରାମ। 5 ଖଣ୍ଡ ଆଉ 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ରହିଛି। ଏହି ସମସ୍ତର ବ୍ୟବହାର ଆମେ ଆଜି ଜାଣିଲେ ଏ ଭିଡ଼ିଓରେ ଯେ ଯେଉଁ TLM ଗୁଡ଼ିକ ଯେଉଁ 19 ପ୍ରକାରର ଅଛି, ସେ 19 ପ୍ରକାର TLM ସମ୍ପର୍କରେ ଆଜିର ଏହି ଭିଡ଼ିଓଟି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଆଗାମୀ ସମୟରେ ଯେଉଁ ଯେଉଁ ଗଣିତ ଆମେ ପଢ଼ିବା ଏବଂ ଏଇ 19ଟା TLMକୁ କେମିତି ତାକୁ ୟୁଜ୍ କରିବା, ମଲ୍ଟି କେସ୍ରେ ଗୋଟାଏ TLM ଭିନ୍ନ ଭିନ୍ନ ଗଣିତ ପାଇଁ ବ୍ୟବହାର ହେବ, ସେସବୁ ବିଷୟରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।